ମଣିଷ ଜୀବନରେ ସମସ୍ତଙ୍କର ଗୋଟେ ଆଶା ଥାଏ ଓଏଏସ୍ ପାଇବା ପାଇଁ। ତେବେ ଓଏଏସ୍ ପାଇବା ଏତେ ସହଜ କଥା ନୁହେଁ। କିଏ ଚାରିଥରରେ, କିଏ ପାଞ୍ଚ ଥରରେ, କିଏ ପ୍ରଥମ ଥର ପାଇଁ ମଧ୍ୟ ଓଏଏସ୍ ପାଇପାରୁଛନ୍ତି। ହେଲେ ଆଠଗଡ଼ ପାଇଁ ଖୁସି ଖବର ଆଣିଦେଇଛନ୍ତି ବୀରକେଶରପୁର ଗ୍ରାମର ପ୍ରଭୁଦତ୍ତ ସାହାଣୀ, ଯିଏକି ମେଡ଼ିସିନ କମ୍ପାନୀରେ 15 ବର୍ଷ ଧରି ଇଣ୍ଟାକ୍ରେ କାମ କରୁଥିଲା ବେଳେ ପଞ୍ଚମ ଥରରେ ଓଏଏସ୍ ପାଇଛନ୍ତି। ଆଜି ଉଦୟ ଲାବଣ୍ୟ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏ ଓଏଏସ୍ ପାଇଥିବା ଯୋଗୁଁ। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ ଯିବା ଏବଂ ଆମ ନିକଟରେ ରହିଛନ୍ତି ତାଙ୍କ ସହଧର୍ମିଣୀ ରହିଛନ୍ତି, ତାଙ୍କ ବୋଉ ରହିଛନ୍ତି, ତାଙ୍କର ଭାଉଜ ରହିଛନ୍ତି ଏବଂ ତାଙ୍କ ପୁତୁରା ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବାର ରହିଛନ୍ତି, ତାଙ୍କ ଝିଅ ରହିଛନ୍ତି ଏବଂ ତାଙ୍କ ଝିଆରୀ ରହିଛନ୍ତି, ଛୋଟ କୁନି ଝିଅ ମଧ୍ୟ ରହିଛି। ଏ ପରିପ୍ରେକ୍ଷୀରେ ଆମେ ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ଏ ଓଏଏସ୍ ପାଇଲା ପରେ କ'ଣ ରଖୁଛନ୍ତି ତୁମର ପ୍ରତିକ୍ରିୟା?
ପ୍ରଥମତଃ ଧନ୍ୟବାଦ ଦେବି ଉଦୟ ଲାବଣ୍ୟକୁ ଯେ ଓଏଏସ୍ ପରୀକ୍ଷା ଲାଷ୍ଟ 5 ବର୍ଷ ଧରି ମୁଁ ଚେଷ୍ଟା କରୁଥିଲି ଏବଂ ଏଇଥର ସଫଳତମ ପ୍ରୟାସ ଭାବେ ଉତ୍ତୀର୍ଣ୍ଣ ହେଇଛି ଓଏଏସ୍ ପରୀକ୍ଷା।
ତେବେ କାହିଁକି ଓଏଏସ୍, ଯଦି ମେଡ଼ିସିନ କମ୍ପାନୀରେ 15 ବର୍ଷ ଧରି ଥିଲେ, ତେବେ ଓଏଏସ୍ ପାଇଁ କାହିଁକି ପ୍ରିପାରେସନ୍ କରୁଥିଲେ? ଚାରିଥର ପରେ ପଞ୍ଚମ ଥରରେ ଆପଣ ସ୍ୱୀକୃତି ପାଇଛନ୍ତି।
ପ୍ରକୃତରେ ମେଡ଼ିସିନ କମ୍ପାନୀରେ କାମ କରିବା ଗୋଟେ ଏକ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଆମେ ଯେହେତୁ ଗୋଟେ କର୍ପୋରେଟ୍ରେ ଏକ୍ଜିକ୍ୟୁଟିଭ୍ କାମ କରୁଥିଲୁ, ତେଣୁ ସବୁବେଳେ କାମକୁ ଛାଡ଼ିକି ପାଠ ପଢ଼ିବା ଏତେ ସହଜ କଥା ନଥିଲା। ବହୁତ ଗୁଡ଼ା ବ୍ୟାରିୟର୍ସ ଆଉ ଚ୍ୟାଲେଞ୍ଜେସ୍ ଥାଏ। ତେଣୁ ତାକୁ ଛାଡ଼ିକି ପାଠ ପଢ଼ିବା ଏବଂ ଯେହେତୁ ଗୋଟେ ପ୍ରଫିଟେବୁଲ୍ ହାଉସ୍ରେ କାମ କରୁଥିଲୁ, ସେଥିପାଇଁ ସବୁବେଳେ ଇଚ୍ଛା ଥାଏ ଗୋଟେ ସାଧାରଣ ଲୋକମାନଙ୍କ ପାଇଁ ୱେଲଫେୟାର ପାଇଁ କାମ କରିବା ପାଇଁ। ସେଥିପାଇଁ ସବୁବେଳେ ଇଚ୍ଛା ଥାଏ କେମିତି ଓଡ଼ିଶା ସିଭିଲ୍ ସର୍ଭିସକୁ କ୍ରାକ୍ କରିବା ପାଇଁ। ସେଥିପାଇଁ ଦୀର୍ଘ 5 ବର୍ଷ ହେଲା ମୁଁ ଟ୍ରାଏ କରୁଥିଲି ଏବଂ ଏଇଥର ସକ୍ସେସ୍ ହେଇଛି।
ଆମେ ତୁମକୁ ପିଲାଦିନୁ ଅନେକ ଥର ଦେଖିଛୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦିଅ। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁଠି ହେଉନା କାହିଁକି, ସବୁଥିରେ ତୁମେ ଆଗ୍ରହର ସହିତ ଯୋଗ ଦେଇଥାଅ। ଇଏ ଗୋଟେ କ'ଣ ଆଶା ରଖିଛନ୍ତି, ଓଏଏସ୍ ପାଇଲା ପରେ ସାଧାରଣ ଲୋକଙ୍କର ପାଖରେ ଛିଡ଼ା ହେବେ?
ନିଶ୍ଚିତ ଭାବରେ ଠିଆ ହେବି। ଏଇଟା ମୋର ଛୋଟବେଳୁ ୱିଶ୍ ଥିଲା, because ମୁଁ ସବୁବେଳେ ଚେଷ୍ଟା କରେ କେମିତି ଲୋକଙ୍କ ସେବା କରିବି। ସେଥିପାଇଁ ଓଏଏସ୍ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ପ୍ଲାଟଫର୍ମ ଯୋଗାଏ, ଯେଉଁଥିରେ କି ସାଧାରଣ ଲୋକମାନଙ୍କ ସେବା କରି ହୁଏ।
ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ସବୁ ଶ୍ରେୟ ମୁଁ ନିଶ୍ଚୟ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେବି। ତାଙ୍କର ବିନା ଆଶୀର୍ବାଦ ନ ହୋଇଥିଲେ ଏ ସଫଳତା ମୁଁ କେବେ ବି ପାଇପାରିନଥାନ୍ତି। ତାକୁ ଛାଡ଼ିକି ପରିବାର, ସାଙ୍ଗସାଥି, ସମସ୍ତଙ୍କର ଇନଫ୍ଲୁଏନ୍ସ ରହିଛି ମୋ ଲାଇଫରେ। ସମସ୍ତଙ୍କୁ ଏ ଶ୍ରେୟ ମଧ୍ୟ ଦେବି।
ଆଚ୍ଛା, ଦୁଇଟି ଝିଅ ଭିତରେ ସହଧର୍ମିଣୀ ରହିଛନ୍ତି। ଆ ଭିତରେ କେମିତି ଯେତେବେଳେ ମେଡ଼ିସିନରୁ ଚାକିରିରୁ ନେଇ ଛୁଟି ନେଇକି ଆସନ୍ତି, ଘରେ ଦିନେ ଦୁଇ ଦିନ ରୁହନ୍ତି, କେମିତି ପ୍ରିପାରେସନ୍ ହୁଅନ୍ତି, କରନ୍ତି କେମିତି ପ୍ରିପାରେସନ୍?
ପ୍ରକୃତରେ ପ୍ରିପାରେସନ୍ କରିବା ପାଇଁ ବହୁତ ଟଫ୍ ଥାଏ, କାରଣ ଯେହେତୁ ମୋର ଗୋଟେ ଫ୍ୟାମିଲି ଅଛି, ତା ସାଙ୍ଗରେ ମୁଁ ଗୋଟେ ରେସ୍ପନ୍ସିବୁଲ୍ ପୋଜିସନ୍ରେ କାମ କରେ ଗୋଟେ ଟପ୍ 5 ଫାର୍ମାସ୍ୟୁଟିକାଲ୍ କମ୍ପାନୀରେ। ତେଣୁ କାମ ସହିତ ତ ଫ୍ୟାମିଲି କାମ ବି କରିବାକୁ ପଡ଼େ। ସେଥିପାଇଁ ମୁଁ ରାତି ପାଇଁ ରାତିରେ କେମିତି ପଢ଼ିବି ସେଇଟା ମୁଁ ଗୋଟେ ସିଡ୍ୟୁଲ୍ କରିଦେଇଥିଲି। ରାତି 10ଟା ପରେ ରାତି 2ଟା 3ଟା ପର୍ଯ୍ୟନ୍ତ ପଢ଼େ ଏବଂ ଶନିବାର ରବିବାର ମୁଁ ଚେଷ୍ଟା କରେ ଯେମିତି 45ରୁ 50 ଘଣ୍ଟା ଯେମିତି ଗୋଟେ ୱିକଲି କମ୍ପ୍ଲିଟ୍ କରିବି। ଏଇଭଳି ପ୍ରିପାରେସନ୍ ଥିଲା ମୋର।
ତେବେ କ'ଣ କହିବେ, ସ୍ଥାନୀୟ ଯେଉଁ ଅଞ୍ଚଳ ଭିତରେ ରହୁଛନ୍ତି, ବୀରକେଶ୍ୱର ଅଞ୍ଚଳରେ ଗ୍ରାମ ଭିତରେ ରହୁଛନ୍ତି, ଏ ଗ୍ରାମବାସୀଙ୍କୁ ଆପଣ କ'ଣ ଦିଗ୍ଦର୍ଶନ ଦେବେ? ଯେଉଁ ପିଲାମାନେ, ନୂଆ ପିଢ଼ିର ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ଏତିକି କହିବାକୁ ଚାହିଁବି ଯେ ପ୍ରକୃତରେ କିଛି ଇମ୍ପସିବୁଲ୍ ନୁହେଁ। ବହୁତ ଚ୍ୟାଲେଞ୍ଜେସ୍ ରହିବ, ହାର୍ଡ଼ୱାର୍କ ରହିବ ଆଉ ଯଦି ଗୋଟେ କମିଟମେଣ୍ଟ ଆଉ ଡେଡିକେସନ୍ ରହିବ, ଯେକୌଣସି ଜିନିଷ ଆଚିଭ୍ କରିହେବ।
ଏବେ ଆମ ନିକଟରେ ଅଛନ୍ତି ପ୍ରଭୁଦତ୍ତ ସାହାଣୀଙ୍କର ସହଧର୍ମିଣୀ ଅଛନ୍ତି ଡକ୍ଟର ଗାୟତ୍ରୀ ଜେନା, ଯିଏକି ଆୟୁଷ ଡାକ୍ତର ଭାବରେ କୁଜଙ୍ଗ ମେଡ଼ିକାଲରେ କାମ କରୁଛନ୍ତି। ଆପଣ କ'ଣ କହିବେ, ଏ ପ୍ରକାର ଯେଉଁ ଓଏଏସ୍ ପାଇଛନ୍ତି, ଆପଣଙ୍କର ସ୍ୱାମୀ ଓଏଏସ୍ ପାଇଲେ, ତାକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
ବହୁତ ଖୁସି ଅଛି ଆଉ ମୋ ସ୍ୱାମୀଙ୍କ ପାଇଁ ବହୁତ ବି ନିଜକୁ ଗର୍ବିତ ଅନୁଭବ କରୁଛି।
କେମିତି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି? ସେ ଓଏଏସ୍ ପରୀକ୍ଷା ଯେତେବେଳେ 15 ବର୍ଷ ଧରି ଗୋଟେ ବଡ଼ କମ୍ପାନୀରେ କାମ କରୁଛନ୍ତି, ମେଡ଼ିସିନ କମ୍ପାନୀରେ କାମ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆପଣଙ୍କର ଦୁଇଟି ଝିଅ, କେମିତି ଆପଣ ସହଯୋଗ କରନ୍ତି ତାଙ୍କ ପାଠପଢ଼ାରେ?
ସହଯୋଗ ସବୁବେଳେ ତ ଯେହେତୁ ଜୀବନସାଥୀ ଭାବରେ ମୁଁ ତାଙ୍କ ପାଖରେ ଅଛି, ସହଯୋଗ ତ ସବୁବେଳେ କରିବାକୁ ପଡ଼ିବ। ତାଙ୍କର ହାର୍ଡ଼ୱାର୍କ ଆଉ ତାଙ୍କର ବହୁତ ପାଠପଢ଼ା ପ୍ରତି ବହୁତ ନିଷ୍ଠା ଆଉ ବହୁତ ଧୈର୍ଯ୍ୟ, ଯେଉଁଟାକି ମୋତେ ନିଜକୁ ତାଙ୍କ ପ୍ରତି ଡେଡିକେଟେଡ଼୍ ହେବାକୁ ବାଧ୍ୟ କରେଇଦିଏ। ଆଉ ଯେତେ ଘର କାମ ଥାଇକି ବି ମୁଁ ତାଙ୍କ ପାଇଁ ସମୟ ବାହାର କରେ ଆଉ ଯେତିକି ମୋର ସକ୍ଷମତା ଅଛି ମୁଁ ଚେଷ୍ଟା କରେ ତାଙ୍କ ପାଇଁ ଦେବାକୁ।
ଏବେ ଆପଣ ଜଣେ ଓଏଏସ୍ଙ୍କ ପତ୍ନୀ।
ଆଜ୍ଞା।
କେମିତି ଫିଲ୍ କରୁଛନ୍ତି?
ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଆମ ନିକଟରେ ଅଛନ୍ତି ପ୍ରଭୁଦତ୍ତ ସାହାଣୀଙ୍କର ବୋଉ ରହିଛନ୍ତି, ଲକ୍ଷ୍ମୀ ସାହାଣୀ ରହିଛନ୍ତି। ମାଉସୀ, କ'ଣ କହିବେ ଆପଣଙ୍କ ପୁଅର ସଫଳତା ପଛରେ?
ମୋ ପୁଅ ସଫଳତା ପାଇଛି, ମୁଁ ଖୁସି। ମୋ ବଡ଼ ପୁଅକୁ ଆଇସି ତା ବାପା ପରୀକ୍ଷା ଦେବାକୁ ପ୍ରିପେୟାର୍ଡ଼ ହେଇଥିଲେ, ସେ କରିପାରିଲାନି। ସେ ନ କରିବାରୁ ମୋ ସାନ ପୁଅ ପାଇଛି, ବହୁତ ଖୁସି।
ତେବେ କ'ଣ ଗର୍ବ ଅନୁଭବ କରୁଛନ୍ତି?
ଆଉ ଗର୍ବ କ'ଣ କରିବି? ଗର୍ବ କଲେ ଭଲ ନୁହଁ। ଗର୍ବ କିଛି ନାହିଁ।
ପ୍ରଭୁଦତ୍ତ ସାହାଣୀଙ୍କର ଭାଉଜ ଆମ ନିକଟରେ ଅଛନ୍ତି, ସସ୍ମିତା ସାହାଣୀ ଅଛନ୍ତି। ଆପଣଙ୍କର ଦିଅର ବର୍ତ୍ତମାନ ଓଏଏସ ପାଇଲେ, ଅଫିସର ହେବେ, କ'ଣ କହିବେ ତାକୁ ନେଇକି?
ମୁଁ ବହୁତ ଖୁସି। ଆମ ଘରର ଗୌରବ ସିଏ। ଆମ ଘରର କହିବାକୁ ଗଲେ ସିଏ ହେଉଛନ୍ତି ମୂଳ ପିଣ୍ଡି। ତାଙ୍କୁ ନେଇକରି ଆମେ ସମସ୍ତେ ବହୁତ ଗର୍ବିତ, ଆମକୁ ବହୁତ ଗର୍ବ ବି ଆମେ ଅନୁଭବ କରୁଛୁ।
କ'ଣ କହିବ ଦାଦାଙ୍କର ଏ ସଫଳତାକୁ ନେଇକି?
ମୁଁ ଦାଦାଙ୍କର ପାଠପଢ଼ା ପ୍ରତି, ପାଠପଢ଼ାରେ ନିଷ୍ଠାକୁ ଦେଖି ବହୁତ ଇଚ୍ଛା ଥିଲା ଦେଖିବା ପାଇଁ ଦାଦା ତାଙ୍କ ପାଠ ପଢ଼ାରେ କେମିତି ଉତ୍ତୀର୍ଣ୍ଣ କରନ୍ତୁ। ଏହା ମୁଁ ଦେଖୁଛି ଦାଦା ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ପାଠ ପଢ଼ାରେ। ମୁଁ ଚାହୁଁଥିଲି କି ଦାଦା କେମିତି ଓଏଏସ ଅଫିସର ଗୋଟେ ହୁଅନ୍ତୁ, ଆଉ ଦାଦା ଓଏଏସ ଅଫିସର ହେଇଥିବାରୁ ମୁଁ ବହୁତ ଗର୍ବିତ ମନେ କରୁଛି।
ଶୁଣୁଥିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବାରଙ୍କ ଠାରୁ ପ୍ରଭୁଦତ୍ତ ସାହାଣୀଙ୍କର ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ପରିବାର। ଏ ପରିବାର ଯାହା କହୁଥିଲେ, ତାଙ୍କ ବୋଉ କହୁଥିଲେ, ତାଙ୍କ ସହଧର୍ମିଣୀ କହୁଥିଲେ ଏବଂ ତାଙ୍କ ଭାଉଜ ଏବଂ ପୁତୁରା ସମସ୍ତେ କହୁଥିଲେ ଯେ ନିଶ୍ଚିତ ଭାବରେ ତାଙ୍କର ସଫଳତା ପଛରେ ପରିବାର ନିଶ୍ଚିତ ହାତ ରହିଛି। ଏବେ ଆଉ ଜଣେ ଅଛନ୍ତି, ତାଙ୍କ ଝିଆରୀ ରହିଛନ୍ତି, ତାଙ୍କ ଝିଆରୀଙ୍କୁ ପଚାରିବା କ'ଣ କହିବେ ତାଙ୍କର ଏ ସଫଳତାକୁ ନେଇକି, କ'ଣ କହିବ ଝିଅ?
ଦାଦା ସବୁବେଳେ ପାଠକୁ ନେଇକି ବହୁତ ସିରିୟସ୍। ସବୁବେଳେ ଆମେ ଛୁଆଟି ଦିନରୁ ଦେଖି ଆସୁଛୁ, ଦାଦା ସବୁବେଳେ ପାଠକୁ ନେଇକି, ସେ ପାଠ ପ୍ରତି ବହୁତ ଡେଡିକେଟେଡ଼। ସବୁବେଳେ ସେ ଆମକୁ ବି କୁହନ୍ତି ଯେ କି ସବୁବେଳେ ପାଠ ପଢ଼, ପାଠ ପଢ଼ାକୁ ନେଇକି ଆଗକୁ ବଢ଼। ଅନ୍ୟ କାମ ତ ତୁମେ ଅଲଗା ବେଳେ ବି କରିପାରିବ, କିନ୍ତୁ ପାଠ ପଢ଼ା ଲାଇଫଟା ଥରେ ପଳେଇଲେ ଆଉ ଆସିବନି। ଥରେ ଯଦି ହାତରୁ କିଛି ପଳାଉଛି, ଆଉ ସେଇଟା ଫେରିବନି। ଦାଦା ସବୁବେଳେ ଆମକୁ ବୁଝାନ୍ତି ଯେ ତୁମେ ପାଠ ପଢ଼। ମଝିରେ ମଝିରେ ଆମକୁ ଡାକିକି କିଛି ପ୍ରଶ୍ନ ବି ପଚାରନ୍ତି, କିଛି ବୁଝାନ୍ତି ବି କି କୁହ ଏଇ ପାଠଟା ପଢ଼ିଲେ ଏଇଆ ହେବ, କ'ଣ ତୁମେ କରିବାକୁ ଆଗକୁ ଚାହୁଁଛ, ତୁମ ଲାଇଫ୍ର ଏମ୍ କ'ଣ, ଯେଉଁଟା ତୁମେ ଏମ୍ ରଖିଛ ସେଇ ଉପରେ କେମିତି ତୁମେ ପାଠ ପଢ଼ିବ। ଆଉ ଦାଦାଙ୍କୁ ମୁଁ ବହୁତ ଦିନ ହେଲା ଦେଖୁଛି, ସେ ବହୁତ ସମୟ ପଢ଼ନ୍ତି, ବହୁତ ସମୟ ପାଠ ପଢ଼ନ୍ତି। ସେ ନିଜ କାମ ଭିତରେ ଲାଇଫ୍ରେ ମାନେ ବହୁତ ମାନେ ଚାକିରି କରିକି ବି ସେ ବହୁତ ପାଠ ପଢ଼ନ୍ତି। ତାଙ୍କୁ ଦେଖିକି ବି ଆମର ଇଚ୍ଛା ହୁଏ, ଯାହା ହଉ ଦାଦା ଆମର କେତେ ପାଠ ପଢ଼ୁଛନ୍ତି। ଯଦି ଏତେ ପାଠ ପଢ଼ିକି ସେ ଯାଇକି ଉପରକୁ ଉଠିପାରିବେ, ତାହେଲେ ଆମେ ଆଜି ଦାଦାଙ୍କ ପାଇଁ ଆମେ ବହୁତ ଖୁସି, ବହୁତ ଖୁସି।
ଶୁଣୁଥିଲେ, ସମ୍ପୂର୍ଣ୍ଣ ପରିବାରର କଥାକୁ ଶୁଣୁଥିଲେ ଯେ ସେମାନଙ୍କର ପରିବାରରେ ପ୍ରଭୁଦତ୍ତ ସାହାଣୀ ଆଜି ଯେଉଁ ପାଇଛନ୍ତି, ଓଏଏସ ପାଇଛନ୍ତି, ତାକୁ ନେଇ ତାଙ୍କ ପରିବାର ସମ୍ପୂର୍ଣ୍ଣ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରିପ୍ରେକ୍ଷୀରେ ଆମେ ମଧ୍ୟ ଉଦୟ ଲାବଣ୍ୟ ତରଫରୁ ଅନୁରୋଧ କରିବୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଆମେ ଆଶା ରଖିଛୁ ଆଠଗଡ଼ ସହର ଭିତରେ ଅନ୍ୟାନ୍ୟ ଯେଉଁ ଗୁଡ଼ିଏ ଯେତେ ଗୁଡ଼ିଏ ସାହି ଅଛନ୍ତି, ଆମେ ଆଶା ରଖିଛୁ ଯେତେ ଯୁବପିଢ଼ି ବର୍ତ୍ତମାନ ଆସୁଛନ୍ତି, ସିଏ ପ୍ରଭୁଦତ୍ତ ସାହାଣୀଙ୍କ ପରି ଯେଉଁ ସେ 5 ବର୍ଷ 5 ଥରରେ ସେ ଆଜି ପାଇଛନ୍ତି, ତାଙ୍କର ସାହସକୁ ମାନିବାକୁ ପଡ଼ିବ। 5 ଥରରେ ଆଜି ଓଏଏସ ପାଇଛନ୍ତି। ଏଭଳି ଯୁବକଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।